ଏଇ ବର୍ଷା ଦିନେ ଗୋଟେ ବେପାରୀ କେତେ ଯେ ଅସୁବିଧାର ସାମ୍ନା କରିବାକୁ ପଡେ, ଆସନ୍ତୁ ଆପଣମାନଙ୍କୁ କହୁଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହଉଛି ଦୀପକ ଆଉ ଆମର ଅଛି ବିଡୁପୁରରେ ଗୋଟେ କସ୍ମେଟିକର ଦୋକାନ। ତ ସବୁଦିନ ପରି ମୁଁ ମୋର ଆସିଛି ହେରି ଦୋକାନକୁ। ଆଜି ମୁଁ ଆସିବା ପୂର୍ବରୁ ଭାଇ ଦୋକାନ ପୂଜା କାମ ସାରି ସିଏ ତ ବସି ପଡ଼ିଲାଣି କାଉଣ୍ଟର ଟେବୁଲରେ, ଆଉ ମତେ ଖାତା ପେନ୍ ଧରେଇ ଦେଇ କହିଲା ଯେ କୋଉ କୋଉ ସାମାନ ଆସିବାର ଅଛି ଜଲ୍ଦି ଲିଷ୍ଟ କର। ଆଉ ଏଇ ଲିଷ୍ଟ କରୁ କରୁ ମୋ ମନରେ ହଠାତ୍ ଗୋଟେ ପ୍ରଶ୍ନ ଆସିଲା ଯେ ଆପଣମାନେ ସମସ୍ତେ ଭିଡିଓକୁ ଦେଖୁଛନ୍ତି ହେଲେ ପେଜକୁ କେହି ଫଲୋ କରୁନାହାନ୍ତି। ପ୍ଲିଜ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପେଜ ଗୋଟେ ନିଶ୍ଚୟ ଫଲୋ କରିଦିଅନ୍ତୁ। ଆଉ ମୋର ଲିଷ୍ଟ କାମ ସରିବା ପରେ ଆମ କଲେଜର କିଛି ଭାଇମାନେ ଆସିଥିଲେ ଆମ ଦୋକାନକୁ, ଆଉ ସେମାନେ ଆସିଥିବାରୁ ତାଙ୍କୁ ତ ଭାଇ ବହୁତ ସାରା ଧନ୍ୟବାଦ। ନେକ୍ସଟ ଆମର ପଳେଇ ଆସିଥିଲେ ଆଉ କିଛି କଲେଜ ଭାଇ ଆଉ ଆମ ଅଲେଖ ଭାଇ। ଆଉ ଅଲେଖ ଭାଇ ଆମ ଷ୍ଟୋରି ଦେଇଥିବା ପରଫ୍ୟୁମକୁ ନେଇଥିଲେ, ସେଥିପାଇଁ ତ ତାଙ୍କୁ ସେ 5 ନମ୍ବରରେ ନେଇଥିବାରୁ ତାଙ୍କୁ ତ ଭାଇ 30% ବଢିଆ ଗୋଟେ ଡିସକାଉଣ୍ଟ ମିଳିଲା। ଆଉ ଯିଏ ଯିଏ ବି ଏଇ ପରଫ୍ୟୁମକୁ ନେବାର ଅଛନ୍ତି ଜଲ୍ଦି ଆସନ୍ତୁ, କେବଳ ଆଉ 5 ଜଣଙ୍କୁ ହିଁ 30% ଡିସକାଉଣ୍ଟ ମିଳିବ। ଆଉ ହଁ, ଆଜି ଦୋକାନରେ ମୁଁ ବେଶୀ ଟାଇମ ବସିନି, କାରଣ କେଜାଣି ମୋ ମୁଣ୍ଡଟା ଆଜି ଭାରି ବିନ୍ଧୁଥିଲା, ସେଥିପାଇଁ ତ ମୁଁ ତ ଖାଲି ଦୋକାନରେ ଶୋଇଥିଲି। ଆଉ ସନ୍ଧ୍ୟାବେଳେ ଭାଇ ପଳେଇଲା ମାର୍କେଟକୁ କିଛି ସାମାନ ଆଣିବା ଲାଗି, ସେଥିପାଇଁ ମୁଁ ତ ଲାଗିଗଲି ସନ୍ଧ୍ୟା ଦେବା ପାଇଁ ସବୁ ଦୋକାନକୁ ସଫା କରିବାରେ। ଏଇ କଳାହାଣ୍ଡିଆ ମେଘ ପୁଣି ଥରେ ବହୁତ ଜୋରରେ ଆସିଲାଣି, ଆଉ ଦେଖିଲେ ଭାଇ ବହୁତ ଡର ଲାଗୁଛି। ସେଥିପାଇଁ ତ ମୁଁ ଜଲ୍ଦି ଜଲ୍ଦି ଦୋକାନର ପୂଜା କାମଟା ସାରିଦେଲି। ଆଉ ପୂଜା କାମଟା ସରି ଆସେ ଦେଖେ ତ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଏ ବର୍ଷା ଲାଗି ସନ୍ଧ୍ୟାରେ ବେପାର ଡାଉନ। ଆଉ କେବଳ ବେପାରୀ ମାନେ ହିଁ ଜାଣିବେ ଯେ ସନ୍ଧ୍ୟା ବେଳର ବର୍ଷା ଲାଗି ତାଙ୍କ ଦୋକାନକୁ କଷ୍ଟମର ନ ଆସିବାର ଦୁଃଖ। ହଉ ଚାଲନ୍ତୁ, ଏବେ ତ ଆଉ କିଛି କାମ ନାହିଁ, ସେଥିପାଇଁ ଆଜିର ଏଇ ଭିଡିଓକୁ ଏଇଠି ଶେଷ କରିବା। ହେଲେ ଗଲାବେଳେ ଆପଣମାନେ ପ୍ଲିଜ ପେଜ ଗୋଟେ ଫଲୋ କରି ଯାଆନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।